ଓଡ଼ିଶାରେ ବରଫ ବର୍ଷା, ଥଣ୍ଡାରେ ଥରୁଛି ଓଡ଼ିଶା। ରାଜ୍ୟର ଶୀତ ଲହରୀ ଏବେ ବି ଜାରି ରହିଛି। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଥଣ୍ଡାରୁ ତ୍ରାହି ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରାତିରେ 3ରୁ 4 ଡିଗ୍ରୀ କମିପାରେ। ଅଳ୍ପ କେତେକ ସ୍ଥାନ ଛାଡ଼ି ସମଗ୍ର ରାଜ୍ୟରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। କଳାହାଣ୍ଡିର ଥୁଆମୂଳ ରାମପୁରରେ ତାପମାତ୍ରା ବହୁ ତଳକୁ ଖସିଛି। ଫୁଲବାଣୀ, କେନ୍ଦୁଝର, ଅନୁଗୁଳ, ସୋନପୁର, କଳାହାଣ୍ଡିରେ ସ୍ଥିତି ଅସମ୍ଭାଳ। ଡିସେମ୍ବର ମାସରେ ତାପମାତ୍ରା ଏତେ କମ୍ ରହିବା ରେକର୍ଡ। ଦାରିଙ୍ଗବାଡ଼ି ଏବଂ କେନ୍ଦୁଝରରେ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ି, ଫୁଲବାଣୀ, ରାଇକିଆରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।
ଏମିତି କଲେ ଲୋକ ବୋଲୁଛନ୍ତି ତମେ କରି ଆଇସ୍ ଫ୍ରିଜ୍ ଆଣି ପକେଇ ଦଉଛ ନା କଣ?
ପାଣିରେ ହାତ ମାରିବା ସମ୍ଭବପର ହୋଇପାରୁନାହିଁ। ଗଛପତ୍ରରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାଘାଟଠାରୁ ଆରମ୍ଭ କରି ଗାଡ଼ି ମୋଟର ଉପରେ ମଧ୍ୟ ଧଳା ଚଦର ଘୋଡ଼େଇ ହେବା ପରି ମନେ ହେଉଛି। ପାରଦ କମି କମି ଯାଉଛି, ଶୀତ ବଢ଼ି ବଢ଼ି ଯାଉଛି।